ପଶ୍ଚିମବଙ୍ଗରେ ହେଲ୍ଥ କେୟାର କ୍ଷେତ୍ରରେ ବଡ଼ ପଦକ୍ଷେପ। ନ୍ୟୁ ଟାଉନ୍‌ରେ ନିର୍ମାଣ ହେବ ୨,୦୦୦ ବେଡ୍ କ୍ଷମତା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ। ବଡ଼ କଥା ହେଉଛି, ଏହି ହସ୍ପିଟାଲରେ ୧,୦୦୦ ବେଡ୍ ଗରିବ ରୋଗୀଙ୍କ ଚିକିତ୍ସା ପାଇଁ ସଂରକ୍ଷିତ ରହିବ। ବାକି ୧,୦୦୦ ବେଡ୍ କମର୍ସିଆଲ ସର୍ଭିସ ପାଇଁ ବ୍ୟବହାର କରାଯିବ। ଆଦାନୀ ଗ୍ରୁପ୍ ପକ୍ଷରୁ ଏହି ଘୋଷଣା ପରେ ପଶ୍ଚିମବଙ୍ଗରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ବଡ଼ ଫାଇଦା ମିଳିବ ବୋଲି ଆଶା କରାଯାଉଛି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ନ୍ୟୁ ଟାଉନ୍‌ରେ ଏହି ହସ୍ପିଟାଲ ନିର୍ମାଣ ପାଇଁ ସହମତି ପ୍ରକାଶ କରିଛନ୍ତି, ଯେଉଁ ହସ୍ପିଟାଲରେ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଉପଲବ୍ଧ ରହିବ, ଯାହାର ଲକ୍ଷ୍ୟ ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରିବା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ମୋଟ ୨,୦୦୦ ବେଡ୍ ମଧ୍ୟରୁ ୧,୦୦୦ ବେଡ୍ ଗରିବ ରୋଗୀଙ୍କ ପାଇଁ ସଂରକ୍ଷିତ ରହିବ, ଯେଉଁଠି ସେମାନଙ୍କୁ ମାଗଣାରେ ଚିକିତ୍ସା ମିଳିପାରିବ, ଯାହାଫଳରେ ଆର୍ଥିକ ଦୁର୍ବଳ ଶ୍ରେଣୀର ରୋଗୀଙ୍କ ପାଇଁ ଏହା ବିଶେଷ ସହାୟକ ହେବ। ଆଦାନୀ ଗ୍ରୁପ୍ ପକ୍ଷରୁ ଏହି ପ୍ରକଳ୍ପକୁ ଲିଖିତ ମଞ୍ଜୁରୀ ମିଳିଥିବା ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ପଶ୍ଚିମବଙ୍ଗ ନୁହେଁ, ନିକଟରେ ବିହାରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିଛି ଆଦାନୀ ଗ୍ରୁପ୍। ଅଖଣ୍ଡ ଜ୍ୟୋତି ହସ୍ପିଟାଲ ସହ ମିଶି ଆଦାନୀ ଫାଉଣ୍ଡେସନ ପକ୍ଷରୁ ଆଦାନୀ Centre for Eye Disease ଆରମ୍ଭ ହୋଇଛି, ଯାହାର ଲକ୍ଷ୍ୟ ଗରିବ ଲୋକଙ୍କୁ ଶସ୍ତାରେ ଆଖିର ଚିକିତ୍ସା ଉପଲବ୍ଧ କରାଇବା। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ମତରେ କୌଣସି ବ୍ୟକ୍ତିର ଆଖିର ଆଲୋକ ଫେରିପାଇବା କେବଳ ଏକ ଚିକିତ୍ସା ନୁହେଁ, ବରଂ ତାଙ୍କ ଜୀବନରେ ଆଶା, ଆତ୍ମବିଶ୍ୱାସ ଏବଂ ସମ୍ମାନ ଫେରିପାଇବା। ଏହି କ୍ରମରେ ଆଦାନୀ ଗ୍ରୁପ୍ର ସିଏସ୍ଆର୍ ୱିଙ୍ଗ ପକ୍ଷରୁ ଦିଲ୍ଲୀର ଲେଡି ହାର୍ଡିଂ ମେଡିକାଲ କଲେଜରେ ରିନାଲ କେୟାର ତଥା କିଡନୀ ଚିକିତ୍ସା ସମ୍ପର୍କିତ ପ୍ରକଳ୍ପକୁ ପ୍ରୋତ୍ସାହିତ କରିବାକୁ ଆଧାରଶିଳା ଟ୍ରଷ୍ଟ ସହ ଚୁକ୍ତି କରିଛି। ଏହି ଚୁକ୍ତି ଅନ୍ତର୍ଗତ ଶ୍ରୀମତୀ ସୁଚେତା କୃପାଲାନୀ ହସ୍ପିଟାଲରେ ଡାୟାଲିସିସ୍ ସୁବିଧାକୁ ସମ୍ପ୍ରସାରିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।